ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଏଇଠି ସନ୍ଧ୍ୟା ସମୟ ଆପଣମାନଙ୍କୁ ଦେଖାଇ ଦେଉଛି ଏସବୁ ଜିନିଷ କ'ଣ ମୁଁ ନେଇକି ଆସିଛି। ଆକ୍ଚୁଆଲି ଏଠି ନବରାତ୍ର ଚାଲିଛି, ଡେଲି ମାନେ ଆସୁଛି ଠାକୁରଙ୍କ ପାଇଁ ଫୁଲ। ଆଉ ରାତିରୁ ଉଠି ମୁଁ ଡେଲି ମାଆଙ୍କ ପୂଜା କରୁଛି, 9 ଦିନ ଯାକ କରେ। ତାପରେ କାଲି ପଣା ସଂକ୍ରାନ୍ତି, ତ ଏଇଠି ମୁଁ ସବୁ ଜିନିଷ ନେଇକି ଆସିଛି, ମାଆଙ୍କ ସିଙ୍ଗାର ଜିନିଷ। ମୁଁ ତାରିଣୀ ବ୍ରତ କରେ, ତାପରେ ବୈଷ୍ଣୋଦେବୀ, ମା ତାରିଣୀ, ଆଉ ତା ସାଙ୍ଗରେ କାଲି ଅଛି ହନୁମାନ ଜୟନ୍ତୀ। କଳସ ପାଇଁ ସମସ୍ତଙ୍କ ପାଇଁ ଏଠି ଚୁନି ନେଇକି ଆସିଛି, ସିନ୍ଦୁର ନେଇକି ଆସିଛି, ଶଙ୍ଖା ତ ମିଳେନି, ରେଡ଼୍ ଚୁଡ଼ି ଯେମିତି ଆପଣମାନଙ୍କୁ ଦେଖେଇଲି। ଆଉ ସବୁ ଜିନିଷ ଏବେ ଧରିକି ଆସିଛି। ଏ ଭିଡ଼ିଓଟି ବହୁତ ସୁନ୍ଦର ଭିଡ଼ିଓ, ଆପଣମାନଙ୍କ ସାଙ୍ଗରେ କଣ୍ଟିନ୍ୟୁ କରୁଛି। ଆପଣମାନେ ଭିଡ଼ିଓଟିକି ବିଲକୁଲ ବି ସ୍କିପ୍ କରିବେନି, କାହିଁକି ନା କାଲି କେମିତି କ'ଣ ମୁଁ ପଣା ସଂକ୍ରାନ୍ତି ବ୍ରତ କରିବି ଆଉ କୁଆଡ଼େ ଯିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମର ଦିଲ୍ଲୀର ହାଉସ୍ ଖାସ୍ ଜଗନ୍ନାଥ ମନ୍ଦିର ବହୁତ ଫେମସ୍, ତ କାଲି ଆମେ ଯିବୁ, କାହିଁକିନା ସେଠି ତାରିଣୀ ମା ଅଛନ୍ତି, ସେଠି ଯଜ୍ଞ ବି ହୁଏ। ତେଣୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓଟି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ପଣା ସଂକ୍ରାନ୍ତି, କାହିଁକିନା ନେକ୍ସଟ ଡେ ହେଇଯାଇଛି। କାଲି ରାତିରେ ମୁଁ ଆପଣମାନଙ୍କ ସାଙ୍ଗରେ ଯେମିତି ସେୟାର କରେଇଥିଲି, ମାନେ ମାଆଙ୍କ ପୂଜା ପାଇଁ ସବୁ ଜିନିଷ ଆଣିଥିଲି। ଆଉ ଏବେ ଦେଖନ୍ତୁ ମୁଁ ଗାଧେଇକି ପଳେଇ ଆସିଲିଣି। ଟାଇମ୍ ହେଇଛି ସକାଳର 5:30। ତ ମୁଁ ଏବେ ଆସିକି ପହଞ୍ଚିଗଲିଣି ଗାଧେଇକି ପୂଜା ଘରେ। ତ ଏଇଠି ଦେଖିପାରୁଥିବେ ଗୋଟେ ଆସ୍ଥାନ କପଡ଼ା ବଢ଼ିଆରେ ବିଛେଇଛି, ତା ଉପରେ କଳସ ସ୍ଥାପନ କରିଦେଇଛି ଟିକେ ଅରୁଆ ଚାଉଳ ଦେଇ। ଏଠି ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ଆଉ କେମିତି କ'ଣ ପୂଜା କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେଲି। ଆମ୍ବ ଡାଳ ମିଳିନି, ତ ଏଇଠି ଫୁଲ ଦେଇଦେବି। ଆଉ ଆମର କଳସ ବସେଇ ଦେଇଛି ଗୁଆ ଦେଇକରି। ତାପରେ ତାରିଣୀ ମାଆଙ୍କ ଫଟୋକୁ ଗଙ୍ଗା ଜଳରେ ପୋଛିକି ରଖିଦେଇଛି। ତାପରେ ଆମର ହନୁମାନ ଜୟନ୍ତୀ ଅଛି ଆଜି, ହନୁମାନଙ୍କ ଫଟୋକୁ ବି ଗଙ୍ଗା ଜଳରେ ମାନେ ପୁରା ମାନେ ପୋଛିକି ତାଙ୍କୁ ବି ରଖିଦେବି। ଆଉ ଯେଉଁ ଶାଢ଼ୀ ସବୁ ଆଣିଥିଲି ଆପଣମାନଙ୍କୁ ଦେଖେଇଥିଲି, ଛୋଟ ଛୋଟ ଚୁନି, ତ ତାକୁ ସବୁ ଏଇଠି କାଢ଼ି ଦେଇଛି। ଗୋଟେ କଳସରେ ଦେଇଦେବି ଗଣପତି କଳସରେ, ଆଉ ଗୋଟେ ମାଆଙ୍କୁ ପିନ୍ଧେଇଦେବି, ଆଉ ଗୋଟେ ଆମର ହନୁମାନଙ୍କୁ ପିନ୍ଧେଇବି। ତ ରେଡ଼୍ ବସ୍ତ୍ର ତ ସମସ୍ତେ ବି ପିନ୍ଧିପାରିବେ। ତ ଏଇସବୁ ଚୁନି ଏବେ ବହୁତ ଏଇଠି ମିଳେ ନବରାତ୍ର ଟାଇମ୍ରେ, ମାନେ ଫଟୋରେ ମାଆଙ୍କ ପୂଜା ପାଇଁକି ବଡ଼ରୁ ଛୋଟ ସବୁ। ତାପରେ ଏଇଠି ଦେଖନ୍ତୁ ଆମର ବଜରଙ୍ଗବାଲିଙ୍କି ବି ମୁଁ ମାନେ ପୋଛିକି ଗଙ୍ଗା ଜଳରେ ଚନ୍ଦନ ସିନ୍ଦୁର ଲଗେଇ ଦେଇ ତାଙ୍କୁ ବି ଏଇଠି ଦେଖନ୍ତୁ ଚୁନି ପିନ୍ଧେଇ ଦେଇଛି। ତାପରେ କଳସରେ ଦେଇଦେବି, ଆଉ ଗୁଆ ବି ଦେଇଦେଇଛି କଳସରେ ଚନ୍ଦନ ସିନ୍ଦୁର ଦେଇକି ଆଗ କଳସ ସ୍ଥାପନ କରିଦେଇଥିଲି। ତ ତାପରେ ହନୁମାନ ମାଆଙ୍କୁ ବସେଇଦେଲି, ଏଠି ମାଆଙ୍କୁ ବି ଶାଢ଼ୀ ପିନ୍ଧେଇଦେବି। ଆଉ ଯେତିକି ପାରିଛି ଘରେ ମୁଁ ଯେମିତି କହେ, ଯେତିକି ମୋ ଦ୍ୱାରା ପସିବୁଲ୍ ହୁଏ, ମୁଁ ସବୁବେଳେ ଚେଷ୍ଟା କରେ ସବୁ ପୂଜା କରିବା ପାଇଁ, କାହିଁକିନା ମୋ ଜେଜେମା ସବୁବେଳେ ଆମ ଘରେ ପ୍ରତ୍ୟେକ ପୂଜା କରେ। କିଛି ବି ପୂଜା ଗୋଟିଏ ଫେଷ୍ଟିଭାଲ୍ ଆମ ଘରେ ମୋ ଜେଜେମା ଥିଲାବେଳେ ଛାଡ଼େନି। ଏମିତିକି ଭାଗବତ ଇନ୍ଦୁ ପୂର୍ଣ୍ଣିମାଠୁ ଷ୍ଟାର୍ଟ କରିକି ମାନେ ସବୁ ପ୍ରକାର ଓଷା ଆମ ଘରେ ମୋ ମା' କରେ। ତ ଆମେ ସବୁ ଛୋଟବେଳୁ ସେସବୁ ଜିନିଷ ଜାଣିଛୁ। ତ ଏଇଠି ଦେଖନ୍ତୁ ଠାକୁରଙ୍କୁ ସିଙ୍ଗାର କରେଇ ଦେଇ ସାରିଲିଣି, ସଜେଇ ସାଜେଇ ଫୁଲମାଳ ଦେଇ ଚନ୍ଦନ ସିନ୍ଦୁର ଦେଇସାରିଛି, ଦୀପ ଧୂପ ଲଗେଇ ଦେଇଛି। ଆଉ ଏଠି ନଡ଼ିଆ ବାଡ଼େଇ ମାଆଙ୍କ ପାଇଁ ପୂଜା କରିବି। ଆଉ ସିଏ ତ ସରି, ଆପଣମାନେ ଜାଣିଥିବେ ସିଏ ତ ନଡ଼ିଆ ରାଣୀ ମା ତାରିଣୀ, ତାଙ୍କର ପ୍ରିୟ ଭୋଗ ହେଲା ନଡ଼ିଆ। ଏଠି କଦଳୀ, ନଡ଼ିଆ, ଅଙ୍ଗୁର ନେଇକି ଆସିଥିଲି, ମାଆଙ୍କ ପାଖରେ ପ୍ରସାଦ ଲଗେଇଦେବି, ହନୁମାନଙ୍କ ପାଖରେ ଲଗେଇଦେବି। ଆଉ କଳସ ଆମର ଜାଣିଛନ୍ତି ଆପଣମାନେ, ଅଗ୍ରପୂଜ୍ୟ ଗଣେଶ, ତାଙ୍କୁ ବି ପୂଜା କରିଦେଇଛି। କେମିତି ଲାଗୁଛି ମୋ ଠାକୁର ଘର ଆପଣମାନଙ୍କୁ ଏବେ ଦେଖେଇଦେବି। ତ ଏଇଠି ଦେଖନ୍ତୁ ଦୀପ ଆଉ ଧୂପ ଦେଇଦେବି, ତାପରେ ନମସ୍କାର ହେବି। ତାପରେ ମୁଁ ଯିବି ବାହାରେ ତୁଳସୀ ରଖିଛି, ତୁଳସୀଙ୍କି ଆଗ ଜଳ ଚଢ଼େଇବି, ତାପରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼େଇବି। ତାଙ୍କୁ ସବୁ ମାନେ ସୂର୍ଯ୍ୟ ତୁଳସୀଙ୍କୁ ମାନେ ପୂଜା ସରେଇକି ପୁଣି ପଳେଇ ଆସିଥିଲି। ଏଇଠି ଆପଣମାନେ ଦେଖନ୍ତୁ ସେଇ ସମୟ ଭିତରେ ମୋ ଠାକୁର ଘର ଟିକେ। ତାପରେ ଏବେ ଆଳତି କରିବା ଠାକୁରଙ୍କୁ, ମାନେ ସରି ଠାକୁରାଣୀକି। ଆଉ ପୂଜା ସରିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ଆଉ ସମସ୍ତଙ୍କୁ ଦେଖନ୍ତୁ ବଢ଼ିଆରେ ମାନେ ସଜେଇ ଦେଇଛି ଫୁଲରେ। ତ ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ଯେମିତି ଆପଣମାନଙ୍କୁ କହିଲି ପୂଜା ଘରେ ସରିଗଲାଣି। ତ ଏବେ ବାହାରିଲୁ ଆମର ଜଗନ୍ନାଥ ମନ୍ଦିର, ଦିଲ୍ଲୀର ହାଉସ୍ ଖାସରେ ଅଛନ୍ତି ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ମନ୍ଦିର ଏବେ ବାହାରିଲିଣି, ସମସ୍ତେ ଯିବୁ। ଆଉ ତାପରେ ସେଇଠି ତାରିଣୀ ମାଆଙ୍କର ପୁରା ମାନେ ମନ୍ଦିର ଅଛି ସେଇ ଜଗନ୍ନାଥଙ୍କ ପାଖରେ।
ଆଉ ଆଜି ପଣା ସଂକ୍ରାନ୍ତି, ମାନେ ବହୁତ ଲୋକ। ଆପଣମାନେ ଚାଲନ୍ତୁ, ମୁଁ ସେୟାର କରେଇବି ହାଉସ୍ ଖାସ୍ ଜଗନ୍ନାଥ ମନ୍ଦିରରେ। ମାନେ ଆଜି ବହୁତ ସାରା ଲୋକ, ହଜାର ହଜାର ଲୋକ ଆଜି ହେଇଥିବେ, ସବୁ ଆମ ଓଡ଼ିଆ ଲୋକ। ଆଉ ସେଠି ତାରିଣୀଙ୍କ ମାନେ ଆଜି ଯେଉଁ ପଣା ସଂକ୍ରାନ୍ତିରେ ଯଜ୍ଞ ବି ହୁଏ, ବହୁତ ଭଲ ଲାଗେ। ମାନେ ମୁଁ ଏଠି ଯେବେ ଥିଲି, ପ୍ରତିବର୍ଷ ଆମେ ଯାଉ, ମୋର ଆନିଭର୍ସରୀରେ ବି ମୁଁ ଯାଏ। ଆଉ ତା ସାଙ୍ଗରେ ଆମର ଯେମିତିକି ନ୍ୟୁ ଇୟର୍ରେ ଆମେ ବୁଲିବା ପାଇଁ ଯାଉ ହାଉସ୍ ଖାସ୍ ଜଗନ୍ନାଥ ମନ୍ଦିର। ଆଉ ଏମିତିରେ ଯେଉଁ ଆମର ପଣା ସଂକ୍ରାନ୍ତିରେ ମା ଅଛନ୍ତି, ଆପଣମାନେ ତ ଜାଣିଥିବେ ମୁଁ ତାରିଣୀ ମାଆଙ୍କୁ ପୂଜା କରେ ବହୁତ। ତ ଆଜି ମାଆଙ୍କ ବ୍ରତ ବି କରିଛି ଘରେ, ଠାକୁର ପୂଜା ତ ଆପଣମାନେ ଦେଖିଲେ। ଆଉ ଏବେ ଚାଲନ୍ତୁ ଯିବା ହାଉସ୍ ଖାସ୍ ଜଗନ୍ନାଥ ମନ୍ଦିର ଦିଲ୍ଲୀ। ମାନେ କେମିତି କ'ଣ ଅଛି ମନ୍ଦିର, କେମିତି ଲୋକ ଅଛନ୍ତି, ଆଉ ପୂଜାପୂଜି କେମିତି କ'ଣ କରିକି ଆସିଲି, ଯେତିକି ପସିବୁଲ୍ ହେବ ମୋ ଦ୍ୱାରା ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି। ତ ଭିଡ଼ିଓ ଟିକେ ଆପଣମାନେ କଣ୍ଟିନ୍ୟୁ କରିବେ, ସବୁ କିଛି ଦେଖିପାରିବେ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ। ରେଡ଼ି ହେଇଗଲେଣି ଆଉ କ୍ୟାବ୍ ଆସିଗଲାଣି, ଆମେ ଏବେ ବାହାରିବୁ। ପୁଣି ଯାଇକି ମନ୍ଦିରରେ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ ସବୁ କିଛି ମୁଁ ସେୟାର କରେଇବି। ଚାଲନ୍ତୁ ପୁଣି ଆପଣମାନେ ବି ମୋ ସାଙ୍ଗରେ ଦିଲ୍ଲୀର ହାଉସ୍ ଖାସ୍ ଜଗନ୍ନାଥ ମନ୍ଦିର। ଆଉ ମନ୍ଦିରକୁ ତ ଏପଟକୁ ସିଧା ପୁରା ବଡ଼ ମନ୍ଦିରକୁ
ଧଇଲ ଟିକେ, ଧର ଟିକେ।
ଚାଲ ଚାଲ ଚାଲ, ଆସୁ ପକା।
ଓରେ।
ଗୋଟେ ଧରିଥାଅ ମାଙ୍କ ପାଖକୁ।
ହାଏ।
ତୋ ବାପା ଯାଇ କରିଦେ।
ସେ ପଛରେ ଲାଗି ଆଗକୁ ପଳେଇଲେ।
ତେଲ ନା ପଛରୁ ମାରିଦେବେ ମଣିଷ ମଝିରେ। ପଛରୁ ଏତେ ଜୋର ଚାପୁଛନ୍ତି, ଆଗ ଲୋକ ହାମୁଡେଇକି ପଡିବେ। ଆପଣ ରଖିଦେ ଏବେ।
ଭିତରକୁ ଗଲା ପରେ ଉଠିବ। ହଁ।
ଜୟ ଜୟ ଜୟ।
ପଡ଼ିଛି।
ଚାଲ।
ରଖିଦେ, କୁଆଡ଼େ ଗଲ?
ସେଇଠି ସେଇଠି। ଓ।
ଆମ ଏଠିକି କୋଉ ପଟେ ବାଟ ଥିଲା?
ସେଇଠି ସେଇଠି।
ତାରିଣୀ ମନ୍ଦିର ବାଟ।
ସେ ତଳ ପଟେ, ସିଆଡ଼େ। ସେପଟେ ଚାଲ।
ସେ ରଖୁ ଆଗେ।
सोपकरणा सदक्षिणकाये सावन्नभुज्याय नमः। सवस्त्रा सोपकरणा सदक्षिणकाय सावन्नभुज्याय नमः। सदक्षिणक सावन्नभुज्याय नमः। इति गन्धपुष्पे नमः। तदधिपतये प्रजापतये नमः। सम्प्रदाने श्री विष्णु ब्राह्मणाय नमो नमः। ओम विष्णोर्विष्णु पकिदन्तु।
ତୁ କଣ କରୁଛୁ?
विष्णु अमात्यादि पूर्वोक्ताविशिष्टायां वेलायां शुभपुण्यतिथोः मासनामासोपमे मासे महोन्दमासोपमे मासे पुण्यपद्मासत्याः चन्द्रमासे शुक्लपक्षस्य षष्ठ्याः तिथौ अद्याः अष्टवासनतिथायाम् अद्याः
ଚାରିଟା ପୂଜା କରନ୍ତି।
ଦୀପ କାହିଁକି? ଧୂପ କାଢୁନି।
मिथुनराशि
ପୂଜା କଣ ଚାରିଟା କରନ୍ତି?
वेलायां शुभपुण्यतिथोः
ମୁଦ୍ରା ମହାମୁଦ୍ରା ଜପେ ଜଗତ ସଂସ୍କୃତି ହସ୍ତେ ଜଳମାଦାୟ।
ओम विष्णोः परमं पदं दुर्गा सर्वत्र भद्रवासुदेवताभ्यो नमः। बदरीपत्रं दुर्वाङ्गरी सुगन्धयामि। बदरीपत्रं बदरीकल्पपेतं सर्वशत्रौभयङ्करी बदरी वर्धते नित्यं आयुर्ब्रह्मणे सोत्पलां। भूर्भुवः स्वाहा। भगवती जगन्मा दुर्गा सर्वद्रव्यसर्वदाभ्यो बदरीपत्रं समर्पयामि।
प्रिया अधोगदा शोकदा समानमो प्राण विषयामते।
भूर्भुवस्व चन्द्रवाहनाय सदृशाय स्वप्नमृतवत्तमण्डलयावानत्रागच्छाः। ओम भूर्भुवस्वाग्निमूर्धादिवः कवचदेवपृथिव्यायं मापागुरे कागुश्रीमते। ओम भूर्भुवस्व भौमपाग्राय अधिदेवताय प्रतिदेवताय सहिताय मा अश्विन्मण्डलयावाहनत्रागच्छताः।
ମା ବଡ଼ ମନ୍ଦିର ଦେଖୁଛୁ ଭିଡ଼ ଦେଖୁଛୁ, ଖାଇବା ଖାଉ 5ଟା କି 7ଟା ହବ, ଏ ଯୋଉ ଭିଡ଼। ଇଏ କଣ ସକାଳୁ ଦର୍ଶନ କରୁଛନ୍ତି ନା କଣ?
ଆମେ ଆହୁରି ଆରେ ଆମେ ବହୁତ ଲେଟ୍ରୁ ଆଇଲୁ ନା।
ପ୍ରବଳ ଭିଡ଼। ମାନେ ମୁଁ ବ୍ରତ ଯେମିତି କହିଥିଲି କରେ, ଆସିଥିଲୁ ଘରୁ। ଆସିଲା ପରେ ପୂଜା ମାନେ ଠାକୁରଙ୍କ ପାଖରେ ହେଇଗଲା, ଜଗନ୍ନାଥ ଦର୍ଶନ ହେଇଗଲା, ମାଆଙ୍କ ଦର୍ଶନ ହେଇଗଲା। ଆଉ ଏବେ ପ୍ରସାଦ ମାନେ ସେବନ କରି ପୁଣି ଘରକୁ ଫେରିବୁ। ତ ଚାଲନ୍ତୁ ପୁଣି।